आज ही डाउनलोड करें और अपने पसंदीदा शोज का आनंद लें।
ଏସବୁ ଡକ୍ୟୁମେଣ୍ଟ ମିଛ ସାର୍। ଯଦି ମୁଁ ସତରେ ତାଙ୍କ ସ୍ତ୍ରୀ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଏ ଫଟୋ ଆପଣ ମୋ ପାଖରେ ରହିବାକୁ ଦିଅନ୍ତୁ।
କ'ଣ ପାଇଁ?
ଦେଖନ୍ତୁ ସାର୍, ମୁଁ ମୋ ସ୍ମୃତି ଶକ୍ତି ହରେଇ ବସିଛି। ଯଦି ଏ ଫଟୋକୁ ମୁଁ ମୋ ପାଖରେ ରଖିବି, ତାହେଲେ ହୁଏତ ତାକୁ ଦେଖିକି ମୋ ପୁରୁଣା କଥା ମୋର କିଛି ମନେ ପଡ଼ିଯାଇପାରେ।
ଯଦି ସନ୍ନ୍ୟାସୀ ବାବା ଆଜି ଘରକୁ ଆସନ୍ତି, ତାହେଲେ ମୁଁ ସତରେ ବହୁତ ଖୁସି ହେବି।
ତାଙ୍କୁ ଆପଣ ଏଠିକି କେମିତି ଆଣିଲେ?
ସେଇଟା ଜରୁରୀ ନୁହଁ। ଜରୁରୀ ହେଉଛି ସେ ମୋ କଥାରେ ଆସିବା ପାଇଁ ରାଜି ହେଲେ, ଆଉ ସେଇଟା ହେଉଛି ମୋ ସୌଭାଗ୍ୟ। ସେ ଯଦି ଆମ ଘର ଭିତରକୁ ଆସିଯାଆନ୍ତି, ତାହେଲେ ବହୁତ ଲୋକଙ୍କ ମନରୁ ବହୁତ ସନ୍ଦେହ ଦୂର ହେଇଯିବ। ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ସେ ତୁମକୁ କେଉଁ ଜାଗାରୁ ଉଦ୍ଧାର କରିଥିଲେ ଆଉ କେତେ ଦିନ ପର୍ଯ୍ୟନ୍ତ ସେ ତୁମକୁ ତାଙ୍କ ପାଖରେ ରଖି ତୁମ ଟ୍ରିଟମେଣ୍ଟ କରୁଥିଲେ।
ଏଜେ, ଅନ୍ୟମାନେ ମୋ ବାହାଘର ବିଷୟରେ ଯାହା ବି କହୁଛନ୍ତି, ଆପଣ କ'ଣ ସେସବୁ କଥାକୁ ବିଶ୍ୱାସ କରୁଛନ୍ତି? ସେତେବେଳଠୁ ମୋ ମୁଣ୍ଡ କିଛି ବି କାମ କରୁନି। ସେମାନେ ଏମିତି ମିଛ କଥା କେମିତି କହିପାରୁଛନ୍ତି ଏଜେ?
କ'ଣ ହେଲା? ଚୁପ୍ କ'ଣ ପାଇଁ ହେଇଗଲ ହଠାତ୍? କ'ଣ କହିବା ପାଇଁ ଚାହୁଁଥିଲ କୁହ।
ନା, ମୁଁ ଗୋଟେ କଥା ଭାବୁଥିଲି।
କି କଥା?
ଏବେ ଦେଖ ମୁଁ କ'ଣ କରୁଛି।
ଡରନି, ଡରନି, ମୁଁ ଅଛି। ସେ କିଛି କରିପାରିବନି, ଡରନି।
ହଁ, ରାଇଟ୍, ମୁଁ ତ ଏ କଥାକୁ ଧ୍ୟାନ ଦେଇନଥିଲି।
ଆଉ ମୁଁ ବି। କିନ୍ତୁ ଏବେ ହଠାତ୍ ମୋ ମୁଣ୍ଡକୁ ସେ କଥା ଆସିଲା। ଯଦି ସେମାନେ ସତରେ ମୋ ସ୍ୱାମୀ ଆଉ ମୋ ଶ୍ୱଶୁର, ତାହେଲେ ମୁଁ ଯେତେବେଳେ ତାଙ୍କୁ ଛୁରୀ ଦେଖେଇଲି, ସେ ସମସ୍ତଙ୍କ ସାମ୍ନାରେ ରାଘବ ବାବୁଙ୍କ ପଛରେ ଯାଇ କ'ଣ ପାଇଁ ଲୁଚିଲେ? ରାଘବ ବାବୁଙ୍କ ସାଙ୍ଗରେ ସେମାନଙ୍କର କ'ଣ କିଛି ସମ୍ପର୍କ ଅଛି?
ମୁଁ ଜାଣିବା ପାଇଁ ଚାହେଁ, ମୁଁ ସବୁକିଛି ଜାଣିବା ପାଇଁ ଚାହେଁ। ଆଉ ସେଇଥିପାଇଁ ତ ମୁଁ ଲୋକ ପଠେଇ ସନ୍ନ୍ୟାସୀ ବାବାଙ୍କୁ ଆମ ଘରକୁ ଆଣିବା ପାଇଁ ପ୍ଲାନ୍ କଲି।
ତାଙ୍କୁ କିଏ ଆଣୁଛନ୍ତି?
ତମେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛ, ସେ ମୋ ପିଏ ଭଗବାନ। ହ୍ୟାଲୋ, ହଉ ଠିକ୍ ଅଛି, ପୋଲିସ ଆସିଗଲେଣି, ଚାଲ ତଳକୁ ଯିବା।
ସମସ୍ତେ ଗୋଟେ କଥା ଲକ୍ଷ୍ୟ କଲଣି ନା? ଏ ମାନି ଯେବେଠୁ ଘରକୁ ଆସିଛି, ସେବେଠୁ ଗୋଟେ ବିପଦର ଝଡ଼ ଘରକୁ ମାଡ଼ି ଆସିଛି। ଜିନା ସିଡ଼ିରୁ ଖସି ପଡ଼ିଲା, ଆଉ ଏବେ କୋଉ ଅଜଣା ଲୋକ ଘର ଭିତରକୁ ପଶି ଆସି ପରିଚୟ ଦେଲେଣି ଯେ ଏ ତା ସ୍ୱାମୀ ଆଉ ତା ଶ୍ୱଶୁର ବୋଲି। ସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଝିଅ ନୁହଁ ତ ଗୋଟେ ବିପଦ।
ଆମେ ଏବେ ସବୁର ମୂଳ ପର୍ଯ୍ୟନ୍ତ ଯିବା ଖୁଡ଼ି, ତମେ ଜମା ଚିନ୍ତା କରନି।
ଏକ୍ସକ୍ୟୁଜ୍ ମି ମିଷ୍ଟର ଅଭିନବ, ଆପଣ ଆମକୁ ଡାକିଥିଲେ?
ୟେସ୍ ଇନ୍ସପେକ୍ଟର, ଆସନ୍ତୁ।
କ'ଣ କୁହନ୍ତୁ?
ଇନ୍ସପେକ୍ଟର, ଇଏ ହେଉଛନ୍ତି ମାନି। ମୁଁ ୟାଙ୍କୁ ବହୁତ ଦିନ ହେଲାଣି ଜାଣିଛି। ସମୟ ଥିଲା ଇଏ ଘରେ ମଧ୍ୟ ରହୁଥିଲେ, କିନ୍ତୁ ଗୋଟେ ଦିନ ସେ ହଠାତ୍ କୁଆଡ଼େ ଚାଲିଗଲେ। ଆଉ ତାପରେ ପୁଣି ଥରେ ଯେତେବେଳେ ଫେରିକି ଆସିଲେ, ସେତେବେଳେ ତାଙ୍କ ମୁଣ୍ଡରେ ସିନ୍ଦୁର ଥିଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମାନିଙ୍କ କହିବା ଅନୁସାରେ ଗୋଟେ ଆକ୍ସିଡେଣ୍ଟରେ ସେ ତାଙ୍କର ସବୁ ସ୍ମରଣ ଶକ୍ତି ହରାଇ ବସିଛନ୍ତି, ତାଙ୍କର ପଛତା କିଛି ବି ମନେ ନାହିଁ। କିନ୍ତୁ ଆଜି ନ୍ୟୁଜ୍ ପେପରରେ ଗୋଟେ ଆଡ଼୍ ବାହାରିଥିଲା, ଦେଖନ୍ତୁ ଏଇଟା।
ଆଚ୍ଛା, ଏ ବିଜୟ ମହାନ୍ତି କିଏ?
ସିଏ ହେଉଛନ୍ତି ବିଜୟ ମହାନ୍ତି, ଆଉ ସିଏ ହେଉଛନ୍ତି ତାଙ୍କ ବାପା। ସେ ଆଡ଼୍ରେ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରି ମୁଁ ତାଙ୍କୁ ଏଠି ଡାକିଛି। କିନ୍ତୁ ଅଫିସର, ମାନି ସେମାନଙ୍କର ଦାବିକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ ଆପଣ ଦେଖନ୍ତୁ।
ମୁଁ ଖାଲି ଗୋଟେ କଥା କହିବି ସାର୍, ମୁଁ ତାଙ୍କୁ ବାହା ହେଇନି, ବାସ୍।
ଆପଣ ତାଙ୍କୁ ଜାଣନ୍ତି?
ନା।
ସିଏ ଆପଣଙ୍କ ସ୍ତ୍ରୀ ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଅଛି, ଅଛି ଆଜ୍ଞା। ଦେଖା ସାର୍ଙ୍କୁ, ଦେଖା।
ଆଜ୍ଞା, ଏଇ ଦେଖନ୍ତୁ।
ସାର୍।
ଆମେମାନେ ସମସ୍ତେ ପୁରା କନଫ୍ୟୁଜନ ଭିତରେ ଅଛୁ। କ'ଣ କରିବୁ କ'ଣ ନାହିଁ କିଛି ବି ବୁଝିପାରୁନୁ। ପ୍ଲିଜ୍ ସାର୍, ଆମର ଏ କନଫ୍ୟୁଜନ ଦୂର କରନ୍ତୁ।
ଏ ଫଟୋ ଆଉ ଡକ୍ୟୁମେଣ୍ଟରୁ ମୋତେ ଯାହା ଲାଗୁଛି, ଏ ମହାଶୟ ହେଉଛନ୍ତି ମ୍ୟାଡ଼ାମଙ୍କ ସ୍ୱାମୀ ଆଉ ମ୍ୟାଡ଼ାମ ହେଉଛନ୍ତି ତାଙ୍କ ସ୍ତ୍ରୀ। କିନ୍ତୁ ମ୍ୟାଡ଼ାମଙ୍କ କହିବା କଥା ହେଉଛି ସିଏ ତାଙ୍କର ସ୍ତ୍ରୀ ନୁହନ୍ତି।
ସେଥିପାଇଁ ତ ଏ ଝିଅ ଆପଣଙ୍କୁ ଡକେଇଛନ୍ତି ସାର୍।
ମ୍ୟାଡ଼ାମ, ଆପଣ ଜଣେ ଆଡଲ୍ଟ, ତେଣୁ ଆପଣଙ୍କୁ ସେମାନଙ୍କ ସହିତ ଯିବା ପାଇଁ ମୁଁ କେବେ ବାଧ୍ୟ କରିବିନି। କିନ୍ତୁ ଡକ୍ୟୁମେଣ୍ଟ ସବୁ କହୁଛି ଆପଣ ତାଙ୍କ ସ୍ତ୍ରୀ।
ଏସବୁ ଡକ୍ୟୁମେଣ୍ଟ ମିଛ ସାର୍। ଯଦି ମୁଁ ସତରେ ତାଙ୍କ ସ୍ତ୍ରୀ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଏ ଫଟୋ ଆପଣ ମୋ ପାଖରେ ରହିବାକୁ ଦିଅନ୍ତୁ।
କ'ଣ ପାଇଁ?
ଦେଖନ୍ତୁ ସାର୍, ମୁଁ ମୋ ସ୍ମୃତି ଶକ୍ତି ହରେଇ ବସିଛି। ଯଦି ଏ ଫଟୋକୁ ମୁଁ ମୋ ପାଖରେ ରଖିବି, ତାହେଲେ ହୁଏତ ତାକୁ ଦେଖିକି ମୋ ପୁରୁଣା କଥା ମୋର କିଛି ମନେ ପଡ଼ିଯାଇପାରେ। ଯଦି ମୋ ଅତୀତ ବିଷୟରେ ମୋର କିଛି ମନେ ପଡ଼ିଯିବ, ତାହେଲେ ମୁଁ ନିଜେ ନିଜେ ତାଙ୍କ ପାଖକୁ ଚାଲିଯିବି। ସେଥିପାଇଁ ମୁଁ କହୁଛି ଏ ଫଟୋ ମୋ ପାଖରେ ରହିବାକୁ ଦିଅନ୍ତୁ।
ଏଇଟା ଗୋଟେ ଭଲ ସଜେସନ୍। ଆପଣ ଏ ଫଟୋ ପାଖରେ ରଖିପାରନ୍ତି, କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍।
ଇନ୍ସପେକ୍ଟର, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ।
କୁହନ୍ତୁ।
ସେମାନେ ଯେଉଁ ସବୁ ଡକ୍ୟୁମେଣ୍ଟସ୍ ଦେଇଛନ୍ତି ସେସବୁ ଫେକ୍ କି ରିଏଲ୍ ଆମେ କେହି ବି ଜାଣିନୁ। ଆପଣ ପ୍ଲିଜ୍ ଟିକେ ଚେକ୍ କରିବେ।
ଏସବୁ ସତ କି ମିଛ ଜାଣିବା ପାଇଁ ମୁଁ ତାକୁ ସାଙ୍ଗରେ ନେଇଯିବି। ଇନଭେଷ୍ଟିଗେସନ୍ କରିସାରିଲା ପରେ ସବୁ ସତ କଥା ଜଣାପଡ଼ିଯିବ।
ଅଭି, ତୁ ଏସବୁକୁ କାହିଁକି ସେ ଅଡ଼ୁଆ ଭିତରକୁ ନେଇଯାଉଛୁ କହିଲୁ? ତୁ ତ ପୋଲିସକୁ ଡାକିଲୁ ନା, ସେମାନେ ତ ଆସିଲେ, ସେମାନଙ୍କୁ ତାଙ୍କ ହିସାବରେ ଇନଭେଷ୍ଟିଗେଟ୍ କରିବାକୁ ଦେ ନା।
ହଁ ରାଘବ ଭାଇ, ତମେ ଏକଦମ ଠିକ୍ କଥା କହିଲ, କିନ୍ତୁ ଗୋଟେ କଥା ମୋ ମାଇଣ୍ଡକୁ ଆସିଲା।
କଥା? କି କଥା?
କିଛି ସମୟ ପୂର୍ବରୁ ଯେତେବେଳେ ମାନି ଛୁରୀ ଧରିକି ସେମାନଙ୍କୁ ମାରିବା ପାଇଁ ଗୋଡ଼ଉଥିଲେ, ସେତେବେଳେ ସେମାନେ ଯାଇକି ତମ ପଛରେ କ'ଣ ପାଇଁ ଲୁଚିଗଲେ? ମୁଁ ଏଇ କଥାଟା ବୁଝିପାରୁନି, ଟିକେ କହିବ କି?
ନା ନା, ହଁ, ମାନେ କଥା କ'ଣ କି ଅଭି, ମୁଁ ତ ଏଇଠି ଠିଆ ହେଇଥିଲି ଆଉ ସେମାନେ ଆସିକି ମୋ ପଛରେ ଲୁଚିଗଲେ। ଏଇ କଥାକୁ ନେଇ ଏତେ ଭାବିବା କ'ଣ ଦରକାର ଯେ? ଆଉ ତା ଛଡ଼ା ଅଭି, ତୁ ସମସ୍ତଙ୍କ ସାମ୍ନାରେ ମୋତେ ଏମିତି ଦୋଷ କ'ଣ ପାଇଁ ଦେଉଛୁ ଯେ? ନା, ତମେ କ'ଣ ଅଭି କିଛି କହିବନି? କହୁନା କିଛି।